ବର୍ଷା ଅଭାବରୁ ନଷ୍ଟ ହେବାକୁ ବସିଲାଣି ଧାନ ଫସଲ। କ୍ଷେତରେ ଗୋରୁ ଗାଈ ଚରାଇଲେ ଚାଷୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଜପତି ମୋହନା ବ୍ଲକ କୁମ୍ଭୀମେରା ଗାଁରେ। ଏ ଗାଁ ଲୋକେ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏ ବର୍ଷ ବର୍ଷା ଅଭାବରୁ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ମୋହନା କୁମ୍ଭୀମେରା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ।
ଚଳିତ ବର୍ଷ ବର୍ଷା ଅଭାବ କାରଣରୁ ଚାଷୀକୂଳ ଏବେ ଚିନ୍ତାରେ। ଧାନ ଫସଲ ନଷ୍ଟ ଯୋଗୁଁ ଧାନ ଫସଲରେ ଗୋରୁ ଚରାଇଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କୁମ୍ଭୀମେରା ଗାଁରେ। ଆପଣ ଦେଖିପାରୁଥିବେ ମୋ ପଛରେ ଚାଷୀମାନେ ଅଛନ୍ତି, କିଭଳି ଭାବରେ ଧାନ ଫସଲକୁ ଗୋରୁ ଚରାଇଛନ୍ତି, ଯାହାକି ତାଙ୍କର ଅସନ୍ତୋଷର ଫଳ କହିପାରିବା ମଧ୍ୟ। ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଯେ ଧାନ ଫସଲ କରିଥିଲେ, କ'ଣ କାରଣ ଯୋଗୁଁ ଆପଣ ଫସଲରେ ଗାଈ ଚରାଇଲେ?
ଆଜ୍ଞା, ସବୁ ପୋଡ଼ିଗଲା ଆଜ୍ଞା, କିଛି ନାହିଁ କହିବାରେ ମୋତେ ସାହସ ଲାଗେ ନାହିଁ ଆଜ୍ଞା। ଏତେ ଗୁଡ଼ିଏ ଖର୍ଚ୍ଚ କରିକି ଆମେ ଚାଷବାସ କରିଥିଲୁ, ଏ ଗରିବ ପିଲା ହେଇକିରି ପଡ଼ିଆ ଫଡ଼ିଆ ସବୁ ପକେଇଥିଲୁ। 2 ବର୍ଷ ହେଲାଣି ବିଲକୁଲ ନାହିଁ। ଏ ବର୍ଷ ସବୁ ଫାଟିଗଲା, ମାଟି ସବୁ ଫାଟିଗଲା ବୋଲେ କ'ଣ ହେବ? ତେଣୁକରି ସବୁ ଗାଈ ଚରେଇ ଦେଲୁ। କାଲି ପ୍ରାୟ 8 ଦିନ ହେଲାଣି ଚରଉଛୁ, ଦିନକୁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଚରେଇ ଦେଉ।
ନିଶ୍ଚୟ ଭାବରେ ଦେଖୁଥିବେ, ଗତ 8 ଦିନ ହେଲାଣି ଗାଈ ଚରାଉଛନ୍ତି, ଯେହେତୁ ଫସଲ ତ ହେଲାନି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଗାଈ ଚରେଇ ଦେଲେ, ବର୍ତ୍ତମାନ କିଭଳି ପରିବାର ପ୍ରତିପୋଷଣ କରିବେ?
ଆଜ୍ଞା, ଆମେ ପ୍ରତିବର୍ଷ ଯେଉଁ ବିଲରେ ଧାନ ଅମଳ କରି ଖାଉଥିଲୁ, ସେଇ ବିଲ ହିଁ ଆଜି ମାନେ ଶୁଖିଲା ପଡ଼ିକି ଫାଟି ଯାଇଛି, ଆଉ ସେଠି ଫସଲ ହେଇପାରିନି। ତ ଶେଷରେ ଗୋରୁ ଚରେଇ ଦେଲୁ, ଆଉ ଏମିତି ମାନେ ଦିନ ପରେ ଦିନ ଚରଉଛୁ। ମାନେ ଆମର ଏବେ ବର୍ତ୍ତମାନ କୁଲି ଖଟି ଚଳିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ତେଣୁ ଆମେ ସରକାରଙ୍କୁ କିଛି ମାନେ ସରକାର କିଛି ସହାୟତା ଦେଇଥିଲେ ଆମେ ଉପଯୋଗୀ ହେଇଥାନ୍ତୁ, ମାନେ କିଛି ସାହାଯ୍ୟ ପାଇଥାନ୍ତୁ। ଆଉ
ନିଶ୍ଚିତ ଭାବରେ ସରକାରଙ୍କର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଆମ ସହିତ ଜଣେ ବୟସ୍କ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ବର୍ଷା କାହିଁକି ହେଲା, କେତେ ବର୍ଷା ହେଲା, ଏ ବର୍ଷ ବର୍ଷା ହେଇଛି କି ନାହିଁ, ପାଣି କିଭଳି, ଆଗରୁ ପୂର୍ବରୁ କିଭଳି ଚାଷ କରୁଥିଲେ, ଏ ବର୍ଷ କ'ଣ ପାଇଁ ପାଣି ହେଇପାରିଲାନି?
ହଉ ଆଜ୍ଞା, ଆମର ତ ପାଣି କିଛି ହେଲାନି, ବର୍ଷା ପାଗ କିଛି ହେଲାନି, ଆମର ବିଲ ବାଡ଼ି ମାଟି ସବୁ ଶୁଖିଗଲା। ଆଉ ଏ ବର୍ଷ କେମିତି ଚଳିବୁ? କିସ ତମ ଦୟାରୁ ସାହାଯ୍ୟ ଟିକେ କରିବ ବୋଲି ଆମେ ଆଶା କରୁଛୁ। ଆଉ କିସ ଖାଇକି ବଞ୍ଚିବ ଆଜ୍ଞା?
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଲୋକଙ୍କର ଗୋଟିଏ ଚିନ୍ତା ଯେ ଚଳିତ ବର୍ଷ କ'ଣ ଖାଇକି ସେମାନେ ବଞ୍ଚିବେ, କାରଣ ଧାନ ଫସଲ ତାଙ୍କର ମୁଖ୍ୟ ଜୀବିକା ହେଇଥିବା ବେଳେ ଚଳିତ ବର୍ଷ ଧାନ ଫସଲ ନଷ୍ଟ ହୋଇଯାଇଛି। କେବଳ କୁଲି ମଜୁରୀ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ଚାଷୀମାନେ କହୁଛନ୍ତି।